ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବଢ଼ାପାଳ ଗାଁର ବାସନ୍ତୀ ମାସନ୍ତ ସାମୁଦ୍ରିକ ବାତ୍ୟାର ସମ୍ଭାବ୍ୟ ଭୟଙ୍କର ପରିସ୍ଥିତିକୁ ଦେଖି ସରକାରୀ ମାଇକ୍ରେ ସତର୍କ ବାଣୀ ଶୁଣି ନିଜ ପରିବାର, ଝିଅ, ନାତି, ପୁଅ ଓ ରୋଗିଣା ସ୍ୱାମୀଙ୍କୁ ଧରି ଘରଠାରୁ 50 ମିଟର ଦୂରରେ ସନ୍ଧାର ସାହି ଉପରା ବିଦ୍ୟାଳୟ ଆଶ୍ରୟସ୍ଥଳୀକୁ ବାତ୍ୟା ୟାସ୍ରୁ ରକ୍ଷା ପାଇବା ପାଇଁ ପଳାଇ ଆସିଥିଲେ। କିନ୍ତୁ ବାତ୍ୟା ଛାଡ଼ିବା ପରେ ଘରେ ଆସି ପହଞ୍ଚି ଦେଖିଲା ବେଳକୁ ଘରର ଟିଣ କବାଟ ତାଲା ଭାଙ୍ଗି ଗହଣା ଅର୍ଥାତ୍ ସୁନା ମଙ୍ଗଳସୂତ୍ର, ସୁନା କାନଫୁଲ, ଏକ ହଳ ସୁନା ବାହୁଟି ଓ ନଗଦ 15,000 ଟଙ୍କା ଏବଂ ଏକ ପାଣି ପମ୍ପ ପ୍ରାୟ 1.5 ଲକ୍ଷ ଟଙ୍କାର ସବୁ ତାଲା ଭାଙ୍ଗି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ତେବେ ବସନ୍ତୀ 4 ଦିନ ଧରି ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ତେବେ ତାଙ୍କର ସୁନା ଗହଣା ଫେରାଇ ଦେବା ପାଇଁ ସେ ଆକୁଳ ନିବେଦନ କରିଛନ୍ତି। ବାସନ୍ତୀ ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଆମର ଏହି ରିପୋର୍ଟ।
ବୋଝ ଉପରେ ନଳିତା ବିଡ଼ା ପରି ମାଡ଼ି ଆସିଛି ବିପଦ। ହଁ ଆଜ୍ଞା, ଆମେ କହୁଛୁ, ବିଶ୍ୱ ମହାମାରୀ କରୋନା ବିପଦ ଯାଇନଥିବା ବେଳେ ଆସିଲା ବାତ୍ୟା ୟେସ୍। ଏହି ବାତ୍ୟା ୟେସ୍ ଏମିତି ଭୟଙ୍କର ରୂପ ନେବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା ଯେ କି କଚ୍ଚା ଘରେ ଥିବା ପରିବାର ଯାଇ ପକ୍କା ଘରେ ରହିବେ କିମ୍ବା ଗ୍ରାମରେ ଥିବା ସ୍କୁଲ ବାତ୍ୟା ବହୁମୁଖୀ ଆଶ୍ରୟସ୍ଥଳୀରେ ରହିବେ। ସେଥିପାଇଁ ବାଲିଆପାଳ ଥାନା ଅନ୍ତର୍ଗତ ଅସ୍ଥି ଗ୍ରାମ ପଞ୍ଚାୟତର ବଡ଼ାପାଳ ଗ୍ରାମର ଜଣେ ବୃଦ୍ଧ ମାଉସୀ ଏବଂ ତାଙ୍କ ବିବାହିତ ଝିଅ ଏବଂ ସ୍ୱାମୀକୁ ନେଇ ପାଖରେ ଥିବା ପକ୍କା ଏକ ସ୍କୁଲ ଘରକୁ ଯାଇଥିଲେ। କିନ୍ତୁ ତାଙ୍କ ଯିବା ତାଙ୍କ ପାଇଁ ହୋଇଥିଲା କାଳ। ଆମେ ଏଇଥିପାଇଁ କହୁଛୁ, ବାତ୍ୟା ୟେସ୍ ପାଇଁ ରାଜ୍ୟ ସରକାର ଘୋଷଣା କରାଯାଇଥିଲା ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ଏବଂ ପକ୍କା ଘରକୁ ଯିବା ପାଇଁ। କିନ୍ତୁ ସରକାରଙ୍କ ନିର୍ଦ୍ଦେଶକୁ ମାନି ଯାଇଥିଲେ ସତ, କିନ୍ତୁ ରାତି ପାହିଲା, ଆସି ଦେଖିଲା ବେଳକୁ ତାଙ୍କ ଘରର ଏକ କଳା ବାଦଲ ଘୋଟି ଆସିଲା। ଆମେ କହୁଛୁ ଏଇ ବୃଦ୍ଧ ମାଉସୀ ଏବଂ ମଉସାଙ୍କ କଥା। ସରକାରଙ୍କ ନିୟମକୁ ମାନି କଚା ଘରେ ଥିବା ମଉସା, ମାଉସୀ ଏବଂ ବିବାହିତ ଝିଅକୁ ନେଇ ଯାଇଥିଲେ ଗାଁର ପକ୍କା ଘରେ ଥିବା ସ୍କୁଲ ଘରକୁ। କିନ୍ତୁ ଆସି ଦେଖିଲା ବେଳକୁ ଘର ଭିତରେ କଳାକନା ବୁଲେଇ ଦେଇଛି କୌଣସି ଦୁର୍ବୃତ୍ତ ବା ଚୋର। ସମ୍ପୂର୍ଣ୍ଣ ଭାବରେ ତାଙ୍କ ଘର ତାଲା ଭାଙ୍ଗି ଥିବା ଟଙ୍କା, ଗହଣା, ସୁନା ସବୁ ଲୁଟି ନେଇଯାଇଛି। ତେବେ ବୋଝ ଉପରେ ନଳିତା ବିଡ଼ା ପରି ମାଡ଼ି ଆସିଛି ଏ ଘରକୁ ବିପଦ। ଆସନ୍ତୁ ସିଧାସଳଖ କଥା ହେବା ଏହି ବୃଦ୍ଧ ମାଉସୀ, ଯେ କି ସରକାରଙ୍କ ନିୟମ ଏବଂ ଜୀବନ ବିକଳରେ ଯାଇଥିଲେ ପକ୍କା କଚା ଘରରୁ ପକ୍କା ଘରକୁ, କିନ୍ତୁ ତାଙ୍କ ଜୀବନରେ ମାଡ଼ି ଆସିଲା ଏଭଳି କଳା ବାଦଲ। ଆସନ୍ତୁ ସିଧାସଳଖ କଥା ହେବା। ମାଉସୀ ଆମ ସହିତ ଅଛନ୍ତି। ମାଉସୀ, ଆପଣଙ୍କ ନାମ କହିଲେ?
ବାସନ୍ତୀ ମାସଙ୍କ।
ଆପଣ କ'ଣ ଯେ ଆପଣଙ୍କ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଯାଇଥିଲେ, ତାପରେ ଆସି କ'ଣ ହେଲା ଆପଣଙ୍କର?
ଆମର ଯାଇଥିଲେ ବାତ୍ୟାକୁ ସ୍କୁଲ ଘରକୁ। ସରକାର ଘୋଷଣା କରିଲେ ଯେ କଞ୍ଚା ଘରୁ ପଳେଇ ଆସ, ସ୍କୁଲ ଦେଖି ପାକା ଘର ଦେଖି ଆମେ ସେଇ ଭୟରୁ ପଳେଇ ଯାଇଥିଲେ। ସନ୍ଧ୍ୟା ମୁହୂର୍ତ୍ତରୁ ବି ଯାଇଥିଲେ। ରାତି 8ଟା ହେବାର ଅତି ଜୋର ଯେତେବେଳେ ପବନ ହେଲା, ଗାଁ ଭୂଇଁ ସାହି ପଡ଼ିଶା ସବୁ।
ଘର କ'ଣ ଘଟଣା ଘଟିଲା ଆପଣଙ୍କ ସହିତ?
ଆମ ସ୍କୁଲ ବାତ୍ୟା ଯୋଗୁଁ ସ୍କୁଲ ବାଡ଼ିକି ରାତି ପଳେଇ ଯାଇଥିଲେ ସଞ୍ଜମଣି। ମୋ ବାପା ମା ଗରିବ ଅଛି ପିନ୍ଧିକି ଯିବା ଆସିବା ରାତି 11ଟା ପର୍ଯ୍ୟନ୍ତ କରୁଥିଲେ। ତାପରେ 12ଟା ଆମର ସ୍କୁଲରେ ବି ଯାଇଛୁ। 12ଟା ଯାହା ଜେନେରେଟର ବନ୍ଦ ହେଲା, ଅନ୍ଧାର ହେଇଗଲା, ଆମର ସବୁ ଶୋଇଗଲେ, ଆଉ ଘରକୁ ଆସିନି। ସକାଳ ଆସିଲା ବେଳକୁ ତାଲା ଭାଙ୍ଗା ହେଇଛି। ମୋ ବାପା ମା ହୁଡ଼ି ପଥର ତାଲା କିଏ ଭାଙ୍ଗି ଦୌଡ଼ି ଆସି ମୁଁ କହିନି। ମୋ ବାପା କହିଲେ ମଟର ନାହିଁ। ମୁଁ ଆସିକି ମୋ ଗହଣା ସବୁ ଗୁଦୁଡ଼ି ପିନ୍ଧା ଧରିକି ଲୁଚେଇକି ରଖିଥିଲି। ମୁଁ ଗୁଦୁଡ଼ି ଅଣ୍ଡାଳିକି ମୋ ପର୍ସ ଦେଖିଲା ବେଳକୁ ମୋ ପର୍ସ ଏଇଠି ପଡ଼ିଛି, ଚିରି ଚୁରାଇ କିଛି ନାହିଁ କି ନାହିଁ, ନେଇ ପଳେଇ ଯାଇଛି।
କେତେ ଅନୁମାନିକ କେତେ ମୂଲ୍ୟର ହବ?
ହଁ, 1.5 ଲକ୍ଷ ମାତ୍ର ଜିନିଷ ସୁନା।
ଏ ବିଷୟରେ ଲିଖିତ ଅଭିଯୋଗ କରିଛନ୍ତି ଥାନାରେ?
ଥାନାରେ ମୋ ବାପା ମା କାଲି ଯାଇକି ଅଭିଯୋଗ କରିଛନ୍ତି। ମୋ ଜିନିଷ ଏତିକି ସବୁ ନେଇ ଚାଲିଗଲା। ମୋ ବାପା ଗଭର୍ଣ୍ଣମେଣ୍ଟ ଚାକିରି, ମୋ ଭାଇ ହେରିକା ଗଭର୍ଣ୍ଣମେଣ୍ଟ ଚାକିରି, ବିଲର ଚାଷ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।